ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ପୁରା ପୃଥିବୀରେ କେତେ ଲୋକ ରହିଥାନ୍ତି? Option A 102 billion, B 104 billion, C 105 billion, D 106 billion. ତେବେ ଏହାର ସଠିକ୍ ଉତ୍ତରଟି ଡି 106 ବିଲିୟନ। ପୁରା ପୃଥିବୀରେ 106 ବିଲିୟନ ଲୋକ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳା ଓ ପୁରୁଷଙ୍କ ମଧ୍ୟରେ କାହାର ହୃଦୟ ସବୁଠୁ ଅଧିକ ତରସିଥାଏ? ଅପସନ୍ ଏ ମହିଳା, ବି ପୁରୁଷ, ସି ଉଭୟ, ଡି କାହାର ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି ଏ ମହିଳା। ମହିଳା ଓ ପୁରୁଷଙ୍କ ମଧ୍ୟରେ ମହିଳାର ହୃଦୟ ସବୁଠୁ ଅଧିକ ତରସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରଙ୍ଗୀନ ଟିଭିର ଆରମ୍ଭ କେବେ ହୋଇଥିଲା? ଅପସନ୍ ଏ 1980, ବି 1981, ସି 1982, ଡି 1983। ତେବେ ଏହାର ସଠିକ୍ ଉତ୍ତରଟି ସି 1982। ଭାରତରେ ରଙ୍ଗୀନ ଟିଭିର ଆରମ୍ଭ 1982 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରୀକ୍ଷରେ ସୂର୍ଯ୍ୟ କେମିତି ଦେଖାଯାଏ? ଅପସନ୍ ଏ କଳା, ବି ହଳଦିଆ, ସି ସବୁଜ, ଡି ଧଳା। ତେବେ ଏହାର ସଠିକ୍ ଉତ୍ତରଟି ଡି ଧଳା। ଅନ୍ତରୀକ୍ଷରେ ସୂର୍ଯ୍ୟ ଧଳା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଖାଲି ତଳଦାନ୍ତ ରହିଥାଏ? ଅପସନ୍ ଏ ଛେଳି, ବି ଗାଈ, ସି ହରିଣ, ଡି କୁମ୍ଭୀର। ତେବେ ଏହାର ସଠିକ୍ ଉତ୍ତରଟି ଏ ଛେଳି। ଛେଳି ଜୀବର ଖାଲି ତଳଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଭିତରେ କେତୋଟି ପୃଥିବୀ ରହିପାରିବ? ଅପସନ୍ ଏ 12 ଲକ୍ଷ, ବି 13 ଲକ୍ଷ, ସି 14 ଲକ୍ଷ, ଡି 15 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତରଟି ବି 13 ଲକ୍ଷ। ସୂର୍ଯ୍ୟ ଭିତରେ 13 ଲକ୍ଷଟି ପୃଥିବୀ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ଲୋକ ଇଣ୍ଟରନେଟର ବ୍ୟବହାର କରନ୍ତି? ଅପସନ୍ ଏ 70%, ବି 50%, ସି 60%, ଡି 40%। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଡି 40%। ପୃଥିବୀ ପୃଷ୍ଠରେ 40% ଲୋକ ଇଣ୍ଟରନେଟର ବ୍ୟବହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଷଣ୍ଢ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A France, B Nepal, C Spain, D Germany. ତେବେ ଏହାର ସଠିକ୍ ଉତ୍ତରଟି ସି ସ୍ପେନ୍। ଷଣ୍ଢ ସ୍ପେନ୍ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ ପରିସ୍ରା ହେଲେ କ'ଣ ଖାଇବା ଦ୍ୱାରା ଭଲ ହୋଇଥାଏ? ଅପସନ୍ ଏ ଚାଉଳ, ବି ଚିନି, ସି ଗୁଡ଼, ଡି ଚମ୍ପା ଫୁଲ। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଚାଉଳ, ବି ଚିନି। ଅଧିକ ମାତ୍ରାରେ ପରିସ୍ରା ହେଲେ ଅରୁଆ ଚାଉଳ ଭଜା ସହ ସମାନ ପରିମାଣରେ ଚିନି ମିଶାଇ ଖାଇଲେ ପରିସ୍ରା ରୋଗ ଭଲ ହୋଇଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଆପଣଙ୍କର ପିନ୍କୋଡ଼ର ନମ୍ବର କେତେ? ଅପସନ୍ ଏ 762022, ବି 762023, ସି 762024, ଡି 762025।
ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି କିପରି ଲାଗିଲା, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।